ଦେଖିବେ, ଆଜି ଯେଉଁଭଳି ଭାବରେ ଦୁଇଟି ମିଟିଂ ହେଇଛି ଏନ୍ଏସ୍ଏଙ୍କ ସାଙ୍ଗରେ ପ୍ରଧାନମନ୍ତ୍ରୀଙ୍କର, ହୋମ୍ ସେକ୍ରେଟାରୀଙ୍କ ସାଙ୍ଗରେ ପ୍ରଧାନମନ୍ତ୍ରୀଙ୍କର। ଆଉ ମୁଁ ଆପଣଙ୍କୁ କହି ରଖେ, ଗତକାଲି ସନ୍ଧ୍ୟାରେ ବିଏସ୍ଏଫ୍ର ବର୍ଡର ସିକ୍ୟୁରିଟି ଫୋର୍ସର ଡିଜି ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ତ ଆମର ଅପରେସନ ସିନ୍ଦୁର ପରେ ଯେଉଁଭଳି ଭାବରେ ପାଗଳ ହେଇଯାଇଛି ପାକିସ୍ତାନ, ଯେଉଁଭଳି ଭାବରେ ସିଜଫାୟାର ବାରମ୍ବାର ଭାୟୋଲେସନ କରୁଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସତର୍କତା ଦୃଷ୍ଟିରୁ ଏବଂ ଆମର ନେଭି, ଆମର ଏୟାରଫୋର୍ସ, ଆମର ଆର୍ମି ତୟାର, ଆମର ବଙ୍କର ପ୍ରିପାରେସନ ତୟାର, ଏନି ସିଚୁଏସନ୍ ଆସୁ ଆମେମାନେ ତୟାର। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ବର୍ଡରିଂ ଷ୍ଟେଟ୍ ଗୁଡ଼ିକ ଅଛି, ରାଜସ୍ଥାନ ହେଲା, ପଞ୍ଜାବ ହେଲା, ଜାମ୍ମୁ କାଶ୍ମୀର ହେଲା, ହିମାଚଳ ଟୁ ସମ୍ ଏକ୍ସଟେଣ୍ଟ ହେଲା, ଉତ୍ତରାଖଣ୍ଡ ହେଲା, ଏକଡ଼େ ପଞ୍ଜାବ, ଯେଉଁଭଳି ଭାବରେ ସ୍କୁଲ କଲେଜ ସେକଡ଼େ କିଛି ଜାଗାରେ ବନ୍ଦ କରି ଦିଆହେଇଛି, ସରକାରୀ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କର ଛୁଟି ରଦ୍ଦ କରିଦିଆଯାଇଛି। କାରଣ ଏଇ ଯେଉଁ ଯେଉଁ ଜାଗାରେ ଆମର ଏୟାରଫୋର୍ସର ବେସ୍ ଅଛି ବା କେଉଁଠି ଆର୍ମିର ଯେଉଁ କ୍ୟାମ୍ପ ରହିଛି, ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ଯେତେବେଳେ ଟ୍ରୁପ୍ ମୁଭମେଣ୍ଟ ହେବ, ଆମର ଯେତେବେଳେ ଫୁଲ୍ ସ୍କେଲରେ ଆମେ ୱାର୍ ଲାଇକ୍ ସିଚୁଏସନ୍ ହଉ ବା ୱାର୍ ହଉ ଯେତେବେଳେ ଡିକ୍ଲାର ହେବ, ଯାହା ଜଣାପଡ଼ୁଛି ପାକିସ୍ତାନ ଯେଉଁଭଳି ଭାବରେ ହରକତ କରୁଛି, ୟା ତ 2 ଦିନ ହେଲାଣି ଯେଉଁଭଳି ଭାବରେ ସିଜଫାୟାର ଭାୟୋଲେସନ୍ କରୁଛି, ତାଙ୍କର ମୁଲ୍ଲା ମୁନିର ଡିଫେନ୍ସ ଚିଫ୍ ବର୍ତ୍ତମାନ କୁଆଡ଼େ ଗାୟବ ଅଛନ୍ତି, ହୁଏତ କେଉଁଠି କିଛି ପ୍ଲାନିଂ ଚାଲିଛି। ତାଙ୍କର ୱାଜିରେ ଆଜମ ଯିଏକି ସେହବାଜ ଶରୀଫ, ତାଙ୍କର ଭାଇ ମନା କରିବା ସତ୍ତ୍ୱେ ବି ସେ କିଛି ଗୋଟେ ହରକତ କରିବାରେ ବ୍ୟସ୍ତ ନିଶ୍ଚିତ ଭାବରେ ଅଛନ୍ତି। ତାଙ୍କର ଏନ୍ଏସ୍ଏ ହେଇଛନ୍ତି ବର୍ତ୍ତମାନ ଆଇଏସ୍ଆଇର ଚିଫ୍। ଯେଉଁ ଆଇଏସ୍ଆଇ, ଯେଉଁ ଆତଙ୍କବାଦୀ ସଂଗଠନ ଯେଉଁଟାକି ହେଉଛି ଭାରତରେ କାଶ୍ମୀରରେ ଗଲା କିଛି ବର୍ଷ ଧରି
ଖାସ କରିକି ଆମେ ଦେଖିବା ଯେ ପଞ୍ଜାବ, ରାଜସ୍ଥାନ, ଜାମ୍ମୁ କାଶ୍ମୀର ପରେ ଯଦି ଦେଖିବା ଏସବୁ ସମ୍ବେଦନଶୀଳ ଅଞ୍ଚଳ, ଏବେ ଅନ୍ତତଃ ଆମେ ସୁରକ୍ଷା ପ୍ରସଙ୍ଗରେ ଯଦି ଚିନ୍ତା କରିବା ତାହେଲେ ଏଇସବୁ ଅଞ୍ଚଳରେ ଅଧିକ ଆଶଙ୍କା ରହୁଛି କି?
ନିଶ୍ଚିତ ଭାବରେ ବର୍ଡରିଂ ଷ୍ଟେଟ୍ରେ ଯେମିତି ମୁଁ କହିଲି, ଜାମ୍ମୁ ଏବଂ କାଶ୍ମୀର ଆମର ଯେଉଁ ରେଡକ୍ଲିଫ୍ ଲାଇନ୍ ଅଛି, ଇଣ୍ଟରନ୍ୟାସନାଲ ବର୍ଡର ହଉ, ଲାଇନ୍ ଅଫ୍ କଣ୍ଟ୍ରୋଲ ହଉ ବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ହଉ, ଏଲ୍ଏସି ହଉ, ଏଲ୍ଓସି ହଉ, ଇଣ୍ଟରନ୍ୟାସନାଲ ବର୍ଡର ହଉ, ଜାମ୍ମୁ କାଶ୍ମୀର ରହିଲା। ତାପରେ ଆସିବା ଯଦି ତଳକୁ ଆସିବା, ରାଜସ୍ଥାନ, ପଞ୍ଜାବ ପର୍ଯ୍ୟନ୍ତ ସେମାନଙ୍କର ଯେଉଁଭଳି ଭାବରେ ରହିଛି ହରକତ, ଯେମିତି ଅମୃତସର ପାଖରେ ଆଜି ସକାଳୁ ଗୋଟେ ଗୁପ୍ତଚରକୁ ଧରାଯାଇଛି, ଏଭଳି ଭାବରେ ତାଙ୍କର ହରକତ ନିଶ୍ଚିତ ଭାବରେ ରହିବ। ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆମର ରହିଛି ଆର୍ମିର ବେସ୍ କ୍ୟାମ୍ପ ରହିଛି, ଟ୍ରୁପ୍ ମୁଭମେଣ୍ଟ ହେଲେ ଏଇ ଜାଗାରୁ ହେବ, ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ଏଇ ସୂଚନା ସବୁ ରହିଛି। ତଥାପି ଆମେ କାହିଁକି ଚାନ୍ସ ନେବା? ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେମିତି ଆପଣ କହିଲେ ରାଧେଶ୍ୟାମ, ଲଦାଖ ଠାରୁ ଆରମ୍ଭ କରି ଜାମ୍ମୁ କାଶ୍ମୀର ହେଇ ଭ୍ୟାଲି ଏରିଆ ହଉ ବା ପ୍ଲେନ୍ ଏରିଆ ହଉ, ଜାମ୍ମୁ ହଉ, କାଶ୍ମୀର ହଉ, ରାଜସ୍ଥାନ ହଉ, ପଞ୍ଜାବ ହଉ, ଉତ୍ତରାଖଣ୍ଡ ହଉ, ବର୍ଡରିଂ ଡିଷ୍ଟ୍ରିକ୍ଟରେ ଯେମିତି ଏୟାରପୋର୍ଟ ବନ୍ଦ କରିଦିଆଯାଇଛି, ସେମିତି ସ୍କୁଲ କଲେଜ ୟାରି ଭିତରେ ସେମାନେ ସେଲିଂ କରିପାରନ୍ତି, ସିଜଫାୟାର ଭାୟୋଲେସନ୍ କରି ମିସାଇଲ୍ ଫେକି ପାରନ୍ତି। ଆମେ କିନ୍ତୁ ତୟାର ଅଛେ, ଆମର ଇଣ୍ଡିଆନ୍ ଏୟାରଫୋର୍ସ ତୟାର ଅଛି, ଆମର ଆର୍ମି ତୟାର ଅଛି, ଆମର ସେକଡ଼େ ଇଏ ପାଇଁ ୱେଷ୍ଟର୍ଣ୍ଣ କମାଣ୍ଡରେ ଯେଉଁଭଳି ଭାବରେ ନାଭାଲ ସିପ୍ ଆମର ତୟାର ଅଛି। ତ କୌଣସି ପ୍ରକାରର ଦୁଃସାହସ ବଦତମିଜିକୁ ଆମେ ନିଶ୍ଚିତ ଭାବରେ ପରାହତ କରିବା। ତାଙ୍କ ପାଖରେ ଯାହା ବି ଥାଉ ଆମେ ରେଡି ଅଛୁ, କାରଣ ଆମେ ଭଲକିରି ଭାରତ ଜାଣିଛି ପାକିସ୍ତାନ କ'ଣ। ପାକିସ୍ତାନରେ ଯେଉଁଭଳି ଭାବରେ ଜନାଜା, ନମାଜେ ଜନାଜା ଚାଲିଛି, ଆଜାର ମାସୁଦ ଯିଏକି ସେହେନସା ଥିଲା ଦିନେ ଆତଙ୍କବାଦୀଙ୍କର, ସିଏ ବର୍ତ୍ତମାନ କାନ୍ଦିକିରି ପୋଷ୍ଟ କରୁଛି। ତା ଘରେ ପଶିକିରି ଆମେ ଯେଉଁଭଳି ଭାବରେ ତାର 14 ଜଣ ମେମ୍ବରକୁ ଖତମ କଲେ, ହଫିଜ ସଇଦ କୁଆଡ଼େ ଲୁଚିଛି, ମରିଛି କି ବଞ୍ଚିଛି ଠିକଣା ନାହିଁ, ସୈଫୁଲ୍ଲା ସେଇଭଳି ଭାବରେ। ତ ଆମେ ଭାରତ କ'ଣ କରିଛି? ଇଣ୍ଟରନ୍ୟାସନାଲ ସପୋର୍ଟ ନେଇଛି ଭାରତ। ଗତକାଲି ଯେଉଁଭଳି ଭାବରେ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲର ଯେଉଁମାନେ ପରମାନେଣ୍ଟ ମେମ୍ବର, ଯେଉଁମାନେ ନନ୍ ପରମାନେଣ୍ଟ ମେମ୍ବର, ସେମାନଙ୍କୁ ଡକେଇକିରି କହିଛି ଯେ ଦେଖନ୍ତୁ ଆମେ ଏଇ ପରିସ୍ଥିତିରେ, ଯେଉଁଥିରେ କି ଚାଇନିଜ ଆମ୍ବାସାଡର ମଧ୍ୟ ସାମିଲ ଥିଲେ, ରଷିଆ ଦେଖନ୍ତୁ, ଟ୍ରମ୍ପ ଦେଖନ୍ତୁ ଏବଂ ଇସ୍ରାଏଲ ଦେଖନ୍ତୁ, ଇଟାଲୀ ଦେଖନ୍ତୁ, ଇସଲାମିକ ଷ୍ଟେଟ୍ର ଲିଡର୍ସ ମାନେ ଦେଖନ୍ତୁ, ସେମାନେ ସମସ୍ତେ ଭାରତ ପ୍ରତି ସମର୍ଥନ ଦେଇଛନ୍ତି। ଭାରତ ଏଥର ଆକ୍ରମଣ କରିନି। ଭାରତ
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଆସି ପହଞ୍ଚୁଛି ଆଶୁତୋଷ, ଯେ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ କହିଛନ୍ତି ଯେ ସର୍ବଦଳୀୟ ବୈଠକ ପରେ ଯଦି ପାକିସ୍ତାନ ପୁଣି ଥରେ କୌଣସି ଛୋଟ ହରକତ କରେ ତାହେଲେ ତାର ଦୃଢ଼ ଜବାବ ଦିଆଯିବ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର।
ନିଶ୍ଚିତ ଭାବରେ ଏଟା ତୃତୀୟ ଥର ପାଇଁ 3 ଦିନ ଧରି ଯେଉଁଭଳି ଭାବରେ ଚାଲିଛି ସିଚୁଏସନ୍ ଏଠାରେ, ନିଶ୍ଚିତ ଭାବରେ ଦେଶର ଗୃହମନ୍ତ୍ରୀ ହିସାବରେ ତାଙ୍କର ଯେଉଁ କର୍ତ୍ତବ୍ୟ ସେ କରିଛନ୍ତି। ସର୍ବଦଳୀୟ ବୈଠକରେ ସମସ୍ତ ଦଳର ସେ ଯେତେବେଳେ କନଫିଡେନ୍ସ ପାଇଲେ ଏବଂ ସମସ୍ତ ଦଳକୁ ଯେତେବେଳେ ସରକାରଙ୍କର ଯେଉଁ ଆକ୍ସନ ଏବଂ ରିଆକ୍ସନ ପାଇଁ ସରକାରଙ୍କର ଯେଉଁ ତୟାରୀ ସେଟା କହିସାରିଲା ପରେ, ଯେମିତି ମଲ୍ଲିକାର୍ଜୁନ ଖଡ଼ଗେ କହିଲେ, ରାହୁଲ ଗାନ୍ଧୀ କହିଲେ, ସସ୍ମିତ ପାତ୍ର କହିଲେ ଏବଂ ଓଡ଼ିଶାର ବିରୋଧୀ ଦଳ ନେତା ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି, ସେନାକୁ କଂଗ୍ରାଚୁଲେଟ୍ କରିଛନ୍ତି ଆଜି ଏବଂ କହିଛନ୍ତି ସର୍ବଦଳୀୟ ବୈଠକରେ ନିଶ୍ଚିତ ଭାବରେ ସେ ଆଶା କରୁଛନ୍ତି ମିନିଂଫୁଲ ଡିସ୍କସନ ହେବା କଥା। ମିନିଂଫୁଲ ଡିସ୍କସନ ହେଇଛି। ଯେଉଁଭଳି ଭାବରେ ଅସାଦୁଦ୍ଦିନ ଓୱେସୀ କହୁଛନ୍ତି ଟିଆରଏଫ କୁ ବ୍ୟାନ୍ କରାଯାଉ, ୟୁଏନ୍ କୁ ଲେଖାଯାଉ ତାକୁ ଅନ୍ତରାଷ୍ଟ୍ରୀୟ ଟେରୋରିଷ୍ଟ ଅର୍ଗାନାଇଜେସନ ଘୋଷଣା କରିବାକୁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ପୁରା ଅନ୍ତରାଷ୍ଟ୍ରୀୟ ସପୋର୍ଟ ଭାରତ ପକ୍ଷରେ ଅଛି। ଡୋନାଲ୍ଡ ଟ୍ରମ୍ପ ହୁଅନ୍ତୁ, ପୁତିନ ହୁଅନ୍ତୁ, ଇସ୍ରାଏଲ, ଇଟାଲୀ ହୁଅନ୍ତୁ, ଏଇଭଳି ଭାବରେ ଦେଖିବାକୁ ଗଲେ ଆମେ ଟେରୋରିଷ୍ଟ କ୍ୟାମ୍ପ ଉପରେ ଆଟାକ୍ କରିଛେ। ଆମେ କୌଣସି ଦେଶର ନିରୀହ ଜନତାଙ୍କୁ ଆଟାକ୍ କରିନେ। ପାକିସ୍ତାନ ଯୋଉଟା କରୁଛି, ଆମର ଏରିଆରେ ଯେଉଁଭଳି ଭାବରେ ସେଲିଂ କରୁଛି, ସେଟା ସେ ନିରୀହ ଜନତାଙ୍କୁ ଟାର୍ଗେଟ କରୁଛି। ତାର ଏଟା ଗୋଟେ ଫ୍ରଷ୍ଟ୍ରେସନ। ଏକଡ଼େ ପାଣି ବନ୍ଦ ହେବା ଫଳରେ ଶୋଷ ମରୁଛି, ଏକଡ଼େ ଯେଉଁଭଳି ଭାବରେ ତାର
ଆଶୁତୋଷ, ଟିକେ ଅଟକେଇବି। ପ୍ରୀତିକାନ୍ତ, ଆମେ ଯେମିତି ଆଲୋଚନା ମଧ୍ୟ ପୂର୍ବରୁ କରୁଥିଲେ ଯେ ବର୍ତ୍ତମାନ ପୂର୍ବରୁ ମଧ୍ୟ ସଫେଇ ଦିଆଯାଇନି, ସିଧାସଳଖ ଯାହା କିଛି କରାଯାଇଛି ସେ ବାବଦରେ ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ କେଉଁଠି ଟାର୍ଗେଟ ହେଲା, କାହାକୁ ଟାର୍ଗେଟ କଲା। କୌଣସି ସିଭିଲିଆନ ଏଥିରେ ନିହତ ହୋଇନାହାନ୍ତି। ଯେ କେହି ଥିଲେ ସମସ୍ତେ ଆତଙ୍କବାଦୀ ଥିଲେ। ଆତଙ୍କୀ ଆଡ୍ଡା ଉପରେ ନଅଟି ଆତଙ୍କୀ ଆଡ୍ଡା, ଜୈସେ ମହମ୍ମଦର ଚାରୋଟି, ଲସ୍କରେ ତୋଇବାର ତିନୋଟି ଏବଂ ହାଫିଜ ସଇଦ ଏବଂ ସୈୟଦ ସଲାଉଦ୍ଦିନ ଯିଏକି ରହିଛି ପରବର୍ତ୍ତୀ ଆଉ ଏକ ଆତଙ୍କବାଦୀ ସଂଗଠନ, ତାର ମଧ୍ୟ ଦୁଇଟି ଆଡ୍ଡା ଉପରେ ନଷ୍ଟ କରାଯାଇଛି। ତାର ଆଡ୍ଡା ହିଁ ନଷ୍ଟ ହୋଇଛି, କୌଣସି ସିଭିଲିଆନ ନାହାନ୍ତି।
ରାଧେଶ୍ୟାମ, ସାରା ବିଶ୍ୱ ଜାଣିଛି ପାକିସ୍ତାନ ଆତଙ୍କୀର ଆଡ୍ଡା ପାଲଟିଛି। ଆଉ ଅଲରେଡ଼ି ମଧ୍ୟ ତାର ନଜିର ରହିଛି। ପୂର୍ବରୁ କେମିତି ଆମେରିକା ମଧ୍ୟ ସେଠି ଓସାମା ବିନ୍ ଲାଡେନକୁ ମାରିଥିଲା, ସେଇଟା ମଧ୍ୟ ସମସ୍ତଙ୍କୁ ଜଣାଅଛି। ଆଉ ଏବେ ଯେତେବେଳେ ଇଣ୍ଡିଆ ତାର ଏ ପେହଲଗାମ ପରେ ସାରା ଦେଶ ଯେତେବେଳେ ଚାହିଁଲା ଆକ୍ସନ୍ ପାଇଁ, ଆଉ ପିନ୍ ପଏଣ୍ଟେଡ୍ ଯୋଉଠି ଯୋଉଠି ଆପଣ ଦେଖନ୍ତୁ, ଗତକାଲି ପାକିସ୍ତାନର ଯେତେ ସବୁ ସୋସିଆଲ ମିଡ଼ିଆ ରହିଛି, ସେମାନଙ୍କର ଚ୍ୟାନେଲ, ଟିଭି ଚ୍ୟାନେଲରେ କୁହନ୍ତୁ, ତାଙ୍କର ଖବରକାଗଜ କଥା କୁହନ୍ତୁ, ସେଥିରେ ଆପଣ ଦେଖନ୍ତୁ କିଭଳି ଭିଜୁଆଲ ସବୁ ସେମାନେ ଦେଖାଉଥିଲେ। ଆଉ ସେଥିରେ ସମସ୍ତେ ଯୋଉଠି ଯୋଉଠି ଆତଙ୍କୀ ଯେଉଁମାନେ ପୂର୍ବରୁ ଆତଙ୍କୀର ଯେଉଁମାନେ ରହିଛନ୍ତି, ଟପ୍ ଟପ୍ ଲିଡର ସବୁ ରହିଛନ୍ତି, ସେମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ। ତେଣୁ ଇଏ ଗୋଟେ ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ ନେଇଛି ଇଣ୍ଡିଆ। ଆଉ ଇଏ ଆକ୍ସନ୍ ପରେ ଏବେ ସାରା ବିଶ୍ୱ ମଧ୍ୟ ଭାରତ ସପକ୍ଷରେ ମତ ରଖୁଛନ୍ତି, ଭାରତକୁ ସମର୍ଥନ କରୁଛନ୍ତି। କାରଣ ଯେଭଳି ଯେଉଁ ଘଟଣା ସମସ୍ତେ ଦେଖିଛନ୍ତି, ପେହଲଗାମରେ କିଭଳି ଆତଙ୍କୀମାନେ ନିଷ୍ଠୁର ଆଚରଣ କରିଥିଲେ, ସେଇଟା ସମସ୍ତଙ୍କୁ ଜଣା ରହିଛି। ଆଉ ଏବେ ଯେତେବେଳେ ସାରା ବିଶ୍ୱ ଦେଖୁଛି କେବଳ ନିର୍ଦ୍ଦିଷ୍ଟ ଯୋଉଠି ଆତଙ୍କୀ ଆଡ୍ଡା ଅଛି, କାରଣ ସେଠି ସିଭିଲିଆନଙ୍କ ଉପରେ ଇଣ୍ଡିଆ ଆଟାକ୍ କରିନାହିଁ, ଆଉ ସେ କ୍ଷେତ୍ରରେ ସମସ୍ତଙ୍କର ସମର୍ଥନର ସୁଅ ଛୁଟୁଛି। ଆଉ ଇଣ୍ଡିଆ ଭିତରେ ଆପଣ ଯଦି ଦେଖିବେ, ଯେତେ ସବୁ ଦଳ ରହିଛନ୍ତି, ସମସ୍ତେ ମଧ୍ୟ ଏଇ ଯେଉଁ ସେନାର ଆକ୍ସନ୍ ରହିଛି, ସରକାରଙ୍କର ଯେଉଁ ଷ୍ଟେପ୍ ରହିଛି, ସମସ୍ତେ ନିଃସର୍ତ୍ତ ସମର୍ଥନ ଦେଉଛନ୍ତି। ଇଏ ଗୋଟେ ବଡ଼ ଉପଲବ୍ଧି ଇଣ୍ଡିଆର। ଆଉ ଏବେ ଯେତେବେଳେ ସମସ୍ତଙ୍କ ନଜର ରହୁଛି what next, ଆ ପରେ କ'ଣ, ସମସ୍ତଙ୍କର ସାରା ବିଶ୍ୱର ନଜର ରହିଛି ଇଣ୍ଡିଆ ପାକିସ୍ତାନ ଟେନସନ୍ ଉପରେ। ଆଉ କିନ୍ତୁ ପାକିସ୍ତାନ କ'ଣ କରୁଛି? ପାକିସ୍ତାନ ବର୍ତ୍ତମାନ ପାକିସ୍ତାନର ଯେଉଁ ସେନା, ସେମାନେ ତାଙ୍କର ମିଡ଼ିଆକୁ ଯେଉଁ ମିସ୍ ଇନଫର୍ମେସନ୍ ଦେଉଛନ୍ତି, ପୁରୁଣା ଭିଡ଼ିଓ ସେମାନେ ସପ୍ଲାଏ କରୁଛନ୍ତି ତାଙ୍କ ମିଡ଼ିଆକୁ ଯେ ଏଗୁଡ଼ା ସବୁ ଇଣ୍ଡିଆ କରିଛି। ଇଏ ଏଇ କଥା ବର୍ତ୍ତମାନ ଚଲେଇବା ପାଇଁ, ଏଇ କଥାକୁ ଦେଖେଇବା ପାଇଁ ସେମାନେ ସୋସିଆଲ ମିଡ଼ିଆରେ ଦେଖାଉଛନ୍ତି ମିସ୍ ଇନଫର୍ମେସନ୍। ତାକୁ ମଧ୍ୟ କାଉଣ୍ଟର କରିବା ପାଇଁ, ସେଥିପାଇଁ ମଧ୍ୟ ପିଆଇବି ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଅନେକ ପଦକ୍ଷେପ ନିଆଯାଇଛି। ଆଉ ଗତକାଲି ଆପଣ ଦେଖିବେ, ଯେତେବେଳେ ଅପରେସନ୍ ସିନ୍ଦୁର ପରେ ତାଙ୍କର ପ୍ରାଇମ୍ ମିନିଷ୍ଟର ତାଙ୍କ ନ୍ୟାସନାଲ ଆସେମ୍ବଲିରେ ଯେଭଳି ମନ୍ତବ୍ୟ ରଖୁଥିଲେ, ଯେମିତି ସେମାନେ ଆଟାକ୍ କରିଛନ୍ତି, କିନ୍ତୁ ବାସ୍ତବରେ ସମସ୍ତେ ଜାଣିଛନ୍ତି ଯେ କ'ଣ ହେଇଛି, ସାରା ବିଶ୍ୱ ଜାଣିଛି। ଆଉ ଦ୍ୱିତୀୟରେ କାଲି ତାଙ୍କ ଡିଫେନ୍ସ ମିନିଷ୍ଟର ଗୋଟେ ଇଣ୍ଟରନ୍ୟାସନାଲ ମିଡ଼ିଆକୁ ଇଣ୍ଟରଭ୍ୟୁ ଦେବାକୁ ଯାଇକି ଯେଉଁ ତଥ୍ୟ ରଖିଲେ ଯେ ଆମେ ପାଞ୍ଚଟି ଇଣ୍ଡିଆର ଏୟାରକ୍ରାଫ୍ଟକୁ ଖସେଇ ଦେଇଛୁ, କିନ୍ତୁ ସେ ତଥ୍ୟ ଦେଇପାରିଲେ ନାହିଁ।